ଆଜି ବନେଇବି ଆମ କେନ୍ଦ୍ରାପଡ଼ା ଫେମସ୍ ରସାବଳୀର ରେସିପି, ଯେଉଁଟାକି ଆମ ବଳଦେବ ମହାପ୍ରଭୁଙ୍କର ବହୁତ ପସନ୍ଦ। ଆଉ ଜଣେ ସବସ୍କ୍ରାଇବର ଭଉଣୀ ମୋତେ କହିଥିଲେ, "ଦିଦି, ମୋ ପାଇଁ ରସାବଳୀର ରେସିପି ଆଣ", ସେ ପୁଣି ମୋ ଭଏସ୍ରେ। ତାଙ୍କ ନାଁ ହେଉଛି ଅଭିଲିପ୍ସା ମାଲା, ତାଙ୍କ ନିକ୍ ନେମ୍ ହେଉଛି ମମତା। ଆପଣମାନେ ସ୍କ୍ରିନ୍ ଉପରେ ଦେଖିକି ଜାଣିସାରିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପିଟି। ପ୍ରଥମେ ତ ମୁଁ କ୍ଷୀରକୁ ଏଠି ହାଫ୍ ଲିଟର କ୍ଷୀରକୁ ଛିଡ଼େଇ ଦେଲି। ଛେନା ଛିଡ଼େଇଲା ପରେ ତାପରେ ମୁଁ ଏଠି କିଛି କ୍ଷୀରରେ ଚିନି, ଗୁଜୁରାତି ଦେଇକି ଫୁଟିବାକୁ ଛାଡ଼ିଦେଲି। ତା ଭିତରେ ମୁଁ ଏଠି ଛେନାକୁ ଭଲ ଭାବରେ ଚିକଣ କରିକି ଚକଟି ନେବି। ତାପରେ ମୁଁ ଏବେ ଏଥିରେ 1 ଚାମଚ ସୁଜି, 2 ଚାମଚ ଅମୁଲ ପାଉଡ଼ର ଦେଇଦେଉଛି। ଅମୁଲ ପାଉଡ଼ର ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ହାତରେ ଟିକେ ଲାଗିଯାଉଥିଲା, ମୁଁ ଅଳ୍ପ ଟିକେ ଘିଅ ଦେଇକି ଆକୁ ଭଲ ଭାବରେ ଚିକଣ କରିଦେଲି। ତାପରେ ମୁଁ ଭଲ ଭାବରେ ଆରାମସେ, ଦେଖନ୍ତୁ ଯେମିତି ଚାରିପଟରୁ ଫାଟିବନି, ସବୁ ଏମିତି ରସାବଳିକୁ ମୁଁ ଏମିତି ଗୋଲ ଗୋଲ କରିନେଇଛି। ଆପଣ ଯଦି ଚାହିଁବେ ୟା ମଝିରେ ଗୋଟେ ଗୋଟେ ହୋଲ୍ କରିପାରିବେ, ଯେମିତି ଆମର ବିରି ବରା ରୁହେ। ମୁଁ କିନ୍ତୁ ଆଜି ସିମ୍ପଲରେ କରିଛି, ଯେମିତି ଆମର କେନ୍ଦ୍ରାପଡ଼ାରେ ବନାଯାଏ ରସାବଳି। ତାପରେ ମୁଁ ଏଠି କଢ଼େଇରେ କିଛି ଘିଅ ଦେଇଦେଇଛି। ଘିଅ ଜାଗାରେ ଆପଣମାନେ ତେଲ ନେଇପାରିବେ। ଯଦି ପୂଜା ଠାକୁରଙ୍କ ପାଇଁ କରୁଛନ୍ତି, ତାହେଲେ ଘିଅ ୟୁଜ୍ କରିବେ। ତାପରେ ଟେଷ୍ଟ ବି ଭଲ ଆସେ ଏମିତି ମିଠା ଜିନିଷ ଘିଅରେ କଲେ। ଗ୍ୟାସ୍ ହାଇ ଫ୍ଲେମ୍ରେ ଥିଲା, ତାକୁ ଲୋ କରିକି ଦେଖନ୍ତୁ, ସବୁବେଳେ ମୁଁ ଏପଟ ସେପଟ କରୁଛି, ଯେମିତି ଦୁଇ ସାଇଡ଼୍ ଭଲ ଭାବରେ ହେବ। ଆଉ ରସାବଳି କେତେ ଫୁଲିଛି ଆପଣମାନେ ଦେଖିପାରୁଥିବେ, ପୁରା ପୁରୀ ଟାଇପ୍ରେ ଫୁଲି ଯାଇଛି। ଏମିତି ଫୁଲିଲେ ହିଁ ସଫ୍ଟ ହେବ। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଆଉ ବାକି ଯେଉଁ ରସାବଳି ଥିଲା ତାକୁ ଏମିତି ଦେଇକି ଭଲ ଭାବରେ ଛାଣି ନେଲି, ପୁରା ବ୍ରାଉନ୍ କଲର୍ ଆସିବା ଯାଏଁ। ତାପରେ କ୍ଷୀର ଫୁଟୁଥିଲା, ସେ ରସାବଳିକି ପକାଇଦେଲି। ପକାଇଲା ପରେ ଗୋଟେ ମିନିଟ୍ ଖଣ୍ଡେ ଫୁଟେଇଦେଲି। ଆଉ ତାପରେ ମୁଁ ଆକୁ କଭର୍ କରିକି ଗ୍ୟାସ୍ ଟିକେ ଅଫ୍ କରି ନେଉଛି। ଅଧଘଣ୍ଟା ଖଣ୍ଡେ ପାଇଁ ଛାଡ଼ି ଦେଉଛି। ଅଧଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ, କ୍ଷୀରଟା ବି ଟିକେ ବହଳିଆ ହେଇଯାଇଛି ଆଉ ରସାବଳି ସବୁ ଯାହା କ୍ଷୀର ଟାଣିବା କଥା ଟାଣି ଯାଇଛି। କ୍ଷୀର କେତେ ବହଳିଆ ହେଇଛି ଆପଣମାନେ ଦେଖିପାରୁଥିବେ, ପୁରା ରାବିଡ଼ି ପରି। ଆଉ ଆପଣ ୟା ନାଁ ବି ରାବିଡ଼ି ରସାବଳି ଦେଇପାରିବେ। କ୍ଷୀର ଯେଉଁଟା ଆମେ ନର୍ମାଲି ଦୋକାନରୁ ଆଣନ୍ତି, ଟିକେ ପତଳା ରୁହେ। ଆଉ ବାହାର ରସାବଳିର ଟେଷ୍ଟ ଠାରୁ ଘର ରସାବଳି ଭଲ ଲାଗିଥାଏ, କାହିଁକିନା କ୍ଷୀରଟାକୁ ଆମେ ଗାଢ଼ା କରିଦିଅନ୍ତି। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଆମର ରେଡ଼ି ହେଇଗଲା ରାବିଡ଼ି ରସମଲାଇ। ଏଇପରି ଟାଇପ୍ରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। କ୍ଷୀରରେ ବନେଇଲେ ଟିକେ କ'ଣ ହୁଏ ନା, ପାଣିଚିଆ ଲାଗେ, କିନ୍ତୁ କ୍ଷୀରଟାକୁ ଅଧିକ ଫୁଟେଇ ଦେଲେ ବହୁତ ଭଲ ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଏ ରେସିପିଟି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ମୁଁ ଓଲଟା ପୁଲଟା କରିକି ଯେତେ ବି ଯାହା କରୁଛି, ବିଲକୁଲ ଭାଙ୍ଗୁନି, କାହିଁକିନା ସଫ୍ଟ ଅଛି ଆଉ ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ ଖାଇବାକୁ। ଏମିତି ଥରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।